କାହାର ତ୍ରୁଟି ପାଇଁ ଏଭଳି ଘଟଣା?
ତ୍ରୁଟି ମୋର, ଏଥିପାଇଁ ଦାୟୀ ମୁଁ, ଭଦ୍ରିକିଆ ଭାବରେ ଏଥିପାଇଁ ଦାୟୀ ମୁଁ ଯେ ଏମିତି ଗୋଟେ ସରକାରକୁ ଆମେ ବନେଇଛୁ ଯିଏକି ଟେଣ୍ଟ ବାଲାକୁ ଦାୟିତ୍ୱ ଦେଉଛନ୍ତି, ଜଗନ୍ନାଥଙ୍କର କଥାକୁ କେହି ଜିଲ୍ଲା ପ୍ରଶାସନ ଦାୟୀ ନୁହେଁ। ଦେଖନ୍ତୁ, କୋଟି ଆରାଧ୍ୟଙ୍କ ଦେବତା କେବଳ ହିନ୍ଦୁ ଧର୍ମ ନୁହେଁ, ସବୁ ଧର୍ମର ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସବୁ ଓଡ଼ିଆଙ୍କର ଆଗ୍ରହ ଅଛି ଏବଂ ଆସ୍ଥା ଅଛି। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ହତାଦର କରାଯାଉଛି, ନିଜେ ସୋଫା ସେଟ୍ରେ ବସିକି ଆମେ କାର୍ଯ୍ୟକ୍ରମ ଉପଭୋଗ କରିକି ପଳେଇ ଆଇଲେ, କିନ୍ତୁ ଜଗନ୍ନାଥଙ୍କୁ ଭୁଲିଗଲେ। ଏଇଟା ଆମର ଧାର୍ମିକ ଭାବାବେଗ ନୁହେଁ, ଇଏ ଆମର ସାଂସ୍କୃତିକ ଭାବାବେଗକୁ ବି ଆଘାତ ପହଞ୍ଚଉଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ସରକାର ଅଛି ଅନୁରୋଧ କରିବି, ଯେଉଁଠି ଯେଉଁଠି ଜଗନ୍ନାଥଙ୍କୁ ଆପଣ ବ୍ୟବହାର କରୁଛନ୍ତି ପ୍ରଚାର ସାମଗ୍ରୀ ଭାବରେ, ତାପରେ ଯଥୋଚିତ ସମ୍ମାନ ଦେଉନାହାନ୍ତି, ମୋ ନମ୍ବରଟି ରଖିଦିଅନ୍ତୁ, 8895100753। ଆପଣ ଏଇଥିରେ କଲ୍ କରିବେ, ଆମେ ଯାଇକି ପହଞ୍ଚି ଜଗନ୍ନାଥଙ୍କୁ ଯଥୋଚିତ ସମ୍ମାନ।
ସେ ଚାବି ସେ ପାଣ୍ଡିଆନ ପାଖରେ ଅଛି ନା ସେ ନବୀନ ବାବୁଙ୍କ ପାଖରେ ଅଛି?
କାର୍ଯ୍ୟାଳୟ ଆଗରେ ଆପଣ ଧାରଣା ଦେଇଛନ୍ତି, ପ୍ରକୃତରେ କଣ ହେଇଛି, କଣ ଘଟଣା?
23 ବର୍ଷ ଶାସନ ଭିତରେ ତମେ କଣ ପାଇଁ ରତ୍ନ ଭଣ୍ଡାର ଚାବି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମର କାଳିଆ 3 ଦିନ ଯାକ ଅଳିଆରେ ପଡ଼ିଲେ, ଖରାରେ ସିଝିଲେ, କାକରରେ ଭେଦିଲେ, ତାଙ୍କୁ ଯେଉଁଭଳି ଭାବରେ ଆଘାତ ଦିଆଗଲା, ଇଏ ଆମକୁ ଆଘାତ ଦେଇଛି। ଗତକାଲି ଠାରୁ ଆମେ ବିଚଳିତ ଅଛୁ। ଇଏ କୌଣସି ରାଜନୈତିକ କଥା ନୁହେଁ।
ମୁଁ ବର୍ତ୍ତମାନ ଶ୍ରେୟସ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ସେ ଦୀପ
ଭଦ୍ରାଣୀ ହେଉଥିଲା, ଜଣେ ଭଦ୍ରକର ଟୋକା ଭାବରେ, ଭଦ୍ରକର ପିଲା ଭାବରେ ଆଘାତ ଦେଇଛି ମୋତେ। ଆମେମାନେ ଏଠି ଜଗନ୍ନାଥର ତମାମ ଭକ୍ତବୃନ୍ଦମାନେ ବସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଯଦି ଜଗନ୍ନାଥଙ୍କୁ ବ୍ୟବହାର କଲା ପରେ ଜଗନ୍ନାଥଙ୍କୁ ଟ୍ରଲିରେ ନେଉଛନ୍ତି, ଜଗନ୍ନାଥଙ୍କୁ ଅଟୋରେ ନେଉଛନ୍ତି, ଜଗନ୍ନାଥଙ୍କୁ ଷ୍ଟେଜରେ ବସେଇକି ପୁଣି ଫୋପାଡ଼ି ଦେଇକି ପଳାଉଛନ୍ତି, ଜଗନ୍ନାଥଙ୍କୁ ଯେତିକି ଯଥୋଚିତ ସମ୍ମାନ ଦେବା କଥା ଦେଉନାହାନ୍ତି, ମୋ ନମ୍ବରଟି ରଖିଥାନ୍ତୁ, 8895100753।
ଭାଇ ଓ ଭଉଣୀମାନେ, ଭାଇ ଓ ଭଉଣୀମାନେ,
ମୋତେ ଆଜ୍ଞା ଫୋନ୍ କରିବେ, ମୁଁ ନିଜ ବ୍ୟବସ୍ଥାରେ ଯିବି, ଜଗନ୍ନାଥଙ୍କୁ ଆଣିବି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ କାର୍ଡବୋର୍ଡ ଗୁଡ଼ିକ ଧରିଛନ୍ତି ତା ଦେହରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଲାଗିଛି।
ଏଥିପାଇଁ ମୁଁ କାହାକୁ ଦାୟୀ କରୁନାହିଁ। ଏଇଟା ଅତ୍ୟନ୍ତ ଦୁଃଖର କଥା।
ଆମେ କେହି ତଳେ କୌଣସି ଅନ୍ୟ ଜାଗାରେ ପକେଇବା ନାହିଁ।
ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ।
ସମସ୍ତେ ଯତ୍ନବାନ ହବା,
ଓଡ଼ିଶା ଲୋକ ଏ କଥାଟାକୁ ବୁଝିଲେଣି ଏବଂ ଆମେ ବି ବୁଝିବା ଦରକାର।
ସେ କାର୍ଡବୋର୍ଡ ଗୁଡ଼ିକୁ ଆମେ ଧରି ରଖିବା।
ଧନ୍ୟବାଦ।
ତେବେ ଏଇ ଯୋଉ ଘଟଣା ହେଇଛି ଆଜି, ଏଇଭଳି ଘଟଣା କାହା କଣ ପାଇଁ, କାହାର ତ୍ରୁଟି ପାଇଁ ଏଭଳି ଘଟଣା?
ଭାଇ ଓ ଭଉଣୀମାନେ, ଆଜି ଆମେ ଏଇ ଯୋଉ ଶୋଭାଯାତ୍ରା କରିଛୁ, ଧାରଣା ଦେଇଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି
ତ୍ରୁଟି ମୋର, ଜନପ୍ରତିନିଧି, ଭଦ୍ରକର ପିଲା ଭାବରେ ଭଦ୍ରକରେ ଯଦି ଏ ଘଟଣା ଘଟୁଛି, ଏଥିପାଇଁ ଦାୟୀ ବି ମୁଁ। ମୁଁ ଜିଲ୍ଲା ପ୍ରଶାସନ ଭଳିଆ କହିବିନି ଯେ ଟେଣ୍ଟ ବାଲାଙ୍କର ତ୍ରୁଟି କି ଯେ ଇଭେଣ୍ଟ ମ୍ୟାନେଜମେଣ୍ଟର ତ୍ରୁଟି।
ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ତାଙ୍କ ସ୍ମରଣୀୟ ଆମର ମହାପ୍ରଭୁ ଜଗନ୍ନାଥ।
ମୁଁ କହିବିନି। ମୁଁ ଜନପ୍ରତିନିଧି, ମୁଁ ଭଦ୍ରକର ଟୋକା, ମୁଁ କହିବି ତ୍ରୁଟି ମୋର।